ଦିଦିଙ୍କୁ ଘାରିଛି ଚିଙ୍ଗୁଡ଼ି ଝୋଳ ନିଶା। ଦିଦିଙ୍କର ଅଜବ ଯୁକ୍ତି, ପିଲା ଖାଇକି ବଳିଲା ଆମେ ଖାଉଛୁ, ଆଉ ଆମେ ଖାଇଲେ ସିନା ତମ ଛୁଆଙ୍କୁ ପାଠ ପଢ଼ାଇବୁ। ଦର୍ଶକ ବନ୍ଧୁ, ସରକାରଙ୍କ ନଥିପତ୍ରରେ ପିଲାଙ୍କ ପାଇଁ ଅଛି କି କେଉଁଠି ଚିଙ୍ଗୁଡ଼ି ଝୋଳ? ଶିକ୍ଷକ ଶିକ୍ଷୟିତ୍ରୀ ଖାଉଛନ୍ତି ଚିଙ୍ଗୁଡ଼ି ଝୋଳ, ଆଉ ପିଲା ଖାଉଛନ୍ତି ମିଲମିକର ଝୋଳ। ପଚାରିଲେ କହୁଛନ୍ତି, ଆମେ ସିନା ଖାଇଲେ ତମ ଛୁଆଙ୍କୁ ପଢ଼ାଇବୁ। ତା ସହ ମଧ୍ୟ ଏକଥା ବି କହୁଛନ୍ତି, ପିଲା ଖାଇସାରିବା ପରେ ଯାହା ବଳୁଛି ତାହା ଆମେ ଖାଉଛୁ। ଏଭଳି ଏକ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟର ନଗ୍ନ ଚିତ୍ର, ଯାହା ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆମ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ନାହିଁ କି ସାର୍ମାନେ ସ୍କୁଲ ଭିତରେ ଚିଙ୍ଗୁଡ଼ି ଝୋଳର ମଜା ନେବେ, ହେଲେ ଆମ ପିଲାମାନେ ଖାଉଛନ୍ତି ପୋକଲଗା ଚାଉଳର ଭାତ ଓ ପୋକଲଗା ଡାଲି, ତା ସାଙ୍ଗକୁ ମିଲମିକର ତରକାରୀ। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଆମେ କହିବା କାହାକୁ, ଶୁଣିବ ବା କିଏ? ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ପକେଟ ଗରମ କରିବାରେ ବ୍ୟସ୍ତ, ଯାହାକି ଆଜି ଏ ଚିତ୍ର ଆମକୁ ବୟାନ କରୁଛି ଯେ ଆମ ସରକାରଙ୍କର ଶିକ୍ଷା ବ୍ୟବସ୍ଥା କେତେ ସ୍ୱଚ୍ଛ। ହଁ ଆଜ୍ଞା, ଆମେ କହୁଛୁ କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟର କଥା। ଜଣେ ଅଭିଭାବକ ନିଜ ପିଲା କେମିତି ପଢ଼ୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି ଯେ ଜଣେ ଅଭିଭାବକ ନିଜ ପିଲା କେମିତି ପଢ଼ୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି ଯେ ଏଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ପିଲାମାନେ ଖାଉଛନ୍ତି ପକୋଡ଼ା ଡାଲିକୁ ଭାତ, ଯାହାକି ଆଜି ଏ ଚିତ୍ର ଆମକୁ ବୟାନ କରୁଛି ଯେ ଆମ ସରକାରଙ୍କର ଶିକ୍ଷା ବ୍ୟବସ୍ଥା କେତେ ସ୍ୱଚ୍ଛ। ହଁ ଆଜ୍ଞା, ଆମେ କହୁଛୁ କରଞ୍ଜମାଳ ସରସ୍ୱତୀ ନୋଡାଲ ବିଦ୍ୟାଳୟର କଥା। ଜଣେ ଅଭିଭାବକ ନିଜ ପିଲା କେମିତି ପଢ଼ୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି ଯେ ଏଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ପିଲାମାନେ ଖାଉଛନ୍ତି ପକୋଡ଼ା ଡାଲିକୁ ଭାତ। ପଚାରିଲେ କହୁଛନ୍ତି, ଖାଇଲେ ସିନା ପଢ଼ାଇବୁ। ହଁ ଆଜ୍ଞା, ଏ ହେଉଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକଙ୍କର ଅବସ୍ଥା। ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା ଛଡ଼ା ଆଉ କିଛି ନୁହେଁ, ଯାହା ଦୃଶ୍ୟ ବୟାନ କରୁଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଆମ ଜିଲ୍ଲା ପ୍ରଶାସନ କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସ୍କୁଲର କ'ଣ ଖାଇବା ହେଉଛି ଆଉ ସାର୍ମାନେ କ'ଣ ଖାଉଛନ୍ତି ଆଉ ପିଲାମାନେ କ'ଣ ଖାଉଛନ୍ତି? ତମେ କ'ଣ ପାଇଁ ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରୁଛ? ତମକୁ ପରମିସନ୍ କିଏ ଦେଇଛି? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ କିଏ ଦେଲା? ପରମିସନ୍। ଆଉ ଦେଖନ୍ତୁ, ମୋ ପୁଅ ଏଠି ପାଠ ପଢ଼ୁଛି। ମୁଁ ଏଥିପାଇଁ ଏଠି ମାନେ ଦେଖିବା ପାଇଁ ଆସିଛି ମୋ ପୁଅ ଆଜି କ'ଣ ଖାଉଛି। ତମକୁ ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ କିଏ ଦେଇଛି? କେଉଁ ସାର୍ ଦେଇଛନ୍ତି? ଆପଣ କହୁନାହାନ୍ତି, କେଉଁ ସାର୍ ଦେଇଛନ୍ତି କୁହନ୍ତୁ। ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ ହେବା ପାଇଁ ଆପଣଙ୍କୁ କେଉଁ ସାର୍ ଅନୁମତି ଦେଇଛନ୍ତି? ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ ଏଠି ହେଇଛି। ହଁ, ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ହଁ, ଠିକ୍ ଅଛି। ଶିବ ସାର୍ ଆସିଲେ ବି କିଛି କରିପାରିବେନି। ଏଇଟା ବିଡ଼ିଓ ପାଖକୁ କମ୍ପଲସରି ଯିବ। ଏଠି ଆମ ସ୍କୁଲର ଦେଖନ୍ତୁ ଆଜ୍ଞା, ମୁଁ ଏ ସ୍କୁଲର ଜଣେ, ମାନେ ମୋ ପୁଅ ପାଠ ପଢ଼େ। ମୁଁ ଏଠିକି ଆସିଲି ଦେଖିବା ପାଇଁ। ଛୁଆମାନେ ସୋୟାବିନ୍ ମାଛ ଝୋଳ ଖାଇଛନ୍ତି, କିନ୍ତୁ ଏଠିକାର ସାର୍ମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି। ୱିଥ୍ ତାଙ୍କ ସାଙ୍ଗରେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଅଛନ୍ତି ରୋଷେଇକାରୀ, ସେମାନେ ବି କହୁନାହାନ୍ତି ଆମେ କାହିଁକି ଚିଙ୍ଗୁଡ଼ି ମାଛ ଝୋଳ କରୁଛୁ। ସ୍କୁଲର ଆଇଁଷ କ'ଣ ପାଇଁ ହେବ? ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ କହୁନାହାନ୍ତି ଆପଣ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ କରିବ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ ହେବ? ଏଠି କୌଣସି କିଛି ଚଳିବନି। ସବୁ ଚିଟିଂବାଜ ଆଜି ବିଡ଼ିଓ ହାତକୁ ଯିବ। ଆମ ସ୍କୁଲର ଏଠି ଯାହା ବି ହେଉଛି, ପିଲାମାନେ, ଏ ଭାଇମାନେ ଶୁଣ, ପିଲାମାନେ ଶୁଣ, ତମେମାନେ ସୋୟାବିନ୍ ବଳି ଝୋଳ ଖାଇଛ? ସବୁ ପିଲା ଡାକ ଏଠିକି। ତମେମାନେ ସବୁ ସୋୟାବିନ୍ ଝୋଳ ଖାଉଛ ଆଉ ସାର୍ ଏଠି ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି। ସାର୍ ଚିଙ୍ଗୁଡ଼ି ମାଛ ଝୋଳ କାହିଁକି ଖାଉଛନ୍ତି ଜାଣିଛ? ବାସ୍, ଏତିକି କଥା ଆମର ଦରକାର। ହଉ, ଠିକ୍ ଅଛି। କାଲି ସକାଳେ ଏଠିକି ବିଡ଼ିଓ ସୋମବାର ଦିନ ଆସିବ, ତମେ ଏଇ କଥା କହିବ ତମମାନଙ୍କ।
ଭଦ୍ରକ ଜିଲ୍ଲାରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।